Hello students, welcome to ICS Academy again. So students, ଆଜି ଆମେ କ'ଣ କରିବାକୁ ଯାଉଛେ ନା GS ର ସେକେଣ୍ଡ ମକ୍ ଟେଷ୍ଟ ଦେବାକୁ ଯାଉଛେ, ଯେଉଁଥିରେ କି ମୁଁ ଆପଣଙ୍କ ପାଇଁ କିଛି କ୍ୱେଶ୍ଚନ୍ସ ଆଣିଛି। ପ୍ରିଭିୟସ୍ରେ ଯେମିତି ଆଣିଥିଲି କିଛି କ୍ୱେଶ୍ଚନ୍ସ ଥିଲା, ତାର କିଛି ଏକ୍ସପ୍ଲାନେସନ୍ସ ବି ଥିଲା। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଷ୍ଟୁଡେଣ୍ଟସ୍, ଯଦି ଆପଣମାନଙ୍କୁ ମୋର GS class ଭଲ ଲାଗୁଛି ବା ଆମ ଚ୍ୟାନେଲରେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ସବଜେକ୍ଟସର ଯେଉଁ ଟିଚର୍ସ ମାନେ ଯାହା ବି ପଢ଼ାଉଛନ୍ତି, ଯଦି ଆପଣଙ୍କୁ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ୟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଯେଉଁ ବେଲ୍ ଆଇକନ୍କୁ ତାକୁ ନିହାତି ଭାବରେ କ୍ଲିକ୍ କରନ୍ତୁ। ସୋ ଷ୍ଟୁଡେଣ୍ଟସ୍, ଏଇଠି ଆପଣଙ୍କର ଫର୍ଷ୍ଟ କ୍ୱେଶ୍ଚିନ୍ ଆସୁଛି, a bifocal lens is used as a remedy in which of the following defects in the eyes? Hypermetropia, metropia, presbyopia, astigmatism. A bifocal lens is used as a remedy in which of the following defects in the eyes? Bifocal lens ଆମେ କୋ ଆଇର ଡିଫେକ୍ଟ ପାଇଁ ଆମେ ୟୁଜ୍ କରୁଛେ? ହାଇପରମେଟ୍ରୋପିଆ ପାଇଁ ୟୁଜ୍ କରୁଛେ, ମେଟ୍ରୋପିଆ ପାଇଁ ୟୁଜ୍ କରୁଛେ, ନା ପ୍ରେସବାୟୋପିଆ ପାଇଁ ୟୁଜ୍ କରୁଛେ, ନା ଏଷ୍ଟିଗମାଟିଜମ୍ ପାଇଁ ୟୁଜ୍ କରୁଛେ? ସୋ ଷ୍ଟୁଡେଣ୍ଟସ୍, ୟାର କରେକ୍ଟ ଆନ୍ସର ହେବ କ'ଣ ନା ୟାର କରେକ୍ଟ ଆନ୍ସର ହେବ ପ୍ରେସବାୟୋପିଆ। କ'ଣ ହେବ? ପ୍ରେସବାୟୋପିଆ। ହାଇପରମେଟ୍ରୋପିଆ କ'ଣ ଅଲରେଡ଼ି ତ ମୁଁ କହିଛି। ହାଇପରମେଟ୍ରୋପିଆ ହେଉଛି ସେଇ ଜିନିଷଟା ଯେଉଁଟାକି ଆମର ଦୂର ଜିନିଷ ଗୁଡ଼ାକ ଇଜିଲି ଦେଖି ହେଇଯିବ, କିନ୍ତୁ ପାଖ ଜିନିଷଟା ଭଲରେ ଦେଖିହେବ ନାହିଁ। ତା ପାଇଁ ଆମେ କ'ଣ ନେଉଛେ? କନକେଭ୍ ନଉନେ, କନଭେକ୍ସ ଲେନ୍ସ ନେଉଛେ। କ'ଣ ନେଉଛେ? କନଭେକ୍ସ ଲେନ୍ସ ନେଉଛେ ଆମେ। ଦେନ୍ ମେଟ୍ରୋପିଆ କ'ଣ ହେଉଛି ନା ମେଟ୍ରୋପିଆ ଗୋଟେ ଜିନିଷ ଯେଉଁଟାକି ଆମର କ'ଣ ପାଖ ଜିନିଷଟା କ୍ଲିୟର ଦେଖିହେବ, କିନ୍ତୁ ଦୂର ଜିନିଷ ଗୁଡ଼ାକ ଭଲରେ ଦେଖିହେବ ନାହିଁ। ତାର ରିମେଡ଼ି ପାଇଁ ଆମେ କ'ଣ ନେଉଛେ? କନକେଭ୍ ଲେନ୍ସ ନେଉଛେ। କନଭେକ୍ସ ଲେନ୍ସ ନେଉଛେ ହାଇପରମେଟ୍ରୋପିଆ ପାଇଁ, କନକେଭ୍ ଲେନ୍ସ ନେଉଛେ ଆମେ ମେଟ୍ରୋପିଆ ପାଇଁ। ଓକେ, ଦେନ୍ ପ୍ରେସବାୟୋପିଆ ହେଉଛି ଜିନିଷ ଗୋଟେ ଯେଉଁଟାକି ଆମର କ'ଣ ହେବ ନା ତାର ପାଇଁ ଆମେ ନେଉଛେ ବାଇଫୋକାଲ ନେଉଛେ, ଫୋକାଲ ଲେନ୍ସ ଆମର ନେଉଛେ। ଓକେ, ତ ପ୍ରେସବାୟୋପିଆ ଷ୍ଟୁଡେଣ୍ଟସ୍ କ'ଣ ନା ପ୍ରେସବାୟୋପିଆ ହେଉଛି କ'ଣ? In this defect, both near and far objects are not clearly visible. It is an old age disease and it is due to the losing power of accommodation. Okay, in this defect, both near and far objects are not clearly visible. ଯେମିତି ମୁଁ ତୁମକୁ କହିଲି, ମେଟ୍ରୋପିଆ ଗୋଟେ ଜିନିଷ ଯେଉଁଟାକି ପାଖ ଜିନିଷଟା କ୍ଲିୟରଲି ଦେଖି ହେଇଯିବ, ଦୂର ଜିନିଷ ଭଲରେ ଦେଖି ହେବନି। ତାର ରିମେଡ଼ି ପାଇଁ ଆମେ କ'ଣ ନେଉଛେ? ତାର ରିମେଡ଼ି ପାଇଁ ଆମେ ନେଉଛେ କନକେଭ୍ ଲେନ୍ସ ନେଉଛେ। ସେଇ ପ୍ରକାର କ'ଣ ରହିଲା, ହାଇପରମେଟ୍ରୋପିଆରେ କ'ଣ ରହୁଛି ନା ପାଖ ଜିନିଷକୁ ଭଲରେ ଦେଖି ହେବନି, କିନ୍ତୁ ଦୂର ଜିନିଷ ଗୁଡ଼ାକ ଭଲରେ ଦେଖିହେବ। ତା ପାଇଁ ନେଉଛେ ଆମେ କନଭେକ୍ସ ଲେନ୍ସ ନେଉଛେ। ପ୍ରେସବାୟୋପିଆ ପାଇଁ କ'ଣ ହେଉଛି? ପ୍ରେସବାୟୋପିଆ ପାଇଁ ପାଖ ଜିନିଷ କି ଦୂର ଜିନିଷ ଦୁଇଟାଙ୍କ ଆମେ କ'ଣ ହେବ, ଆମେ ଦେଖିପାରୁନେ। ତ ସେଥିପାଇଁ ଆମେ କ'ଣ ନେଉଛେ ନା ତାର ରିମେଡ଼ି ପାଇଁ ଆମେ ନେଉଛେ ଆମର ଫୋକାଲ ଲେନ୍ସ ଗୁଡ଼ା ଆମର ନେଉଛେ। ଓକେ ଷ୍ଟୁଡେଣ୍ଟସ୍, ଦେଖ ଆଷ୍ଟିଗମାଟିଜମ୍ କ'ଣ ନା ଆଷ୍ଟିଗମାଟିଜମ୍ ହେଉଛି in this defect the eye cannot see the horizontal and vertical lines clearly simultaneously. It is due to the imperfect spherical nature of the eye lens. Example, cylindrical lens ଦ୍ୱାରା ଆମେ ତା କ'ଣ କରିହେବ? କ୍ଲିୟର କରିହେବ। ବଟ୍ ରିମେମ୍ବର, ବେସିକାଲି ଆମ ଷ୍ଟୁଡେଣ୍ଟସ୍ ଆମ ଏକ୍ଜାମ୍ ଯେଉଁ ଆସୁଛି ସେ ଏକ୍ଜାମ୍ସରେ ବେସିକାଲି ପଚାରୁଛି ହାଇପରମେଟ୍ରୋପିଆ ପଚାରୁଛି, ମେଟ୍ରୋପିଆ ପଚାରୁଛି, ସମଟାଇମ୍ସ ପ୍ରେସବାୟୋପିଆ ବି ଆମକୁ ପଚାରି ଦେଉଛି। ଓକେ, ନେକ୍ସଟ କ୍ୱେଶ୍ଚନ ଆସୁଛି, what number of elements are provided in the modern periodic table? ତ ମଡର୍ନ ପିରିୟଡ଼ିକ୍ ଟେବଲରେ ଟୋଟାଲ କେତେଟା ଆମର ଏଲିମେଣ୍ଟ ଅଛି? 117 ଅଛି, 118 ଅଛି, 119 ଅଛି ଅର୍ 121 ଅଛି। ସୋ ୟାର କରେକ୍ଟ ଆନ୍ସର କ'ଣ ହେବ ଷ୍ଟୁଡେଣ୍ଟସ୍ କୁହ? ତ ଷ୍ଟୁଡେଣ୍ଟସ୍, ୟାର କରେକ୍ଟ ଆନ୍ସର ହେବ 118ଟା। ଆମର ଯେଉଁ ମଡର୍ନ ପିରିୟଡ଼ିକ୍ ଟେବଲ୍ ଅଛି, ମଡର୍ନ ପିରିୟଡ଼ିକ୍ ଟେବଲରେ ଟୋଟାଲ ଆମର 118ଟା ଏଲିମେଣ୍ଟସ୍ ଆମର ପ୍ରେଜେଣ୍ଟ ଅଛନ୍ତି। ଓକେ, ତ ଷ୍ଟୁଡେଣ୍ଟସ୍, ଯେଉଁ ଆମର 118ଟା ଯେଉଁ ଆମର ଏଲିମେଣ୍ଟସ୍ ରହିଲେ, ସେଥିରେ ଆମର ଟୋଟାଲି 18ଟା ଗ୍ରୁପ୍ସ ରହୁଛି। Modern periodic table has 18 groups and 7 periods. Total କେତେଟା ଗ୍ରୁପ୍ ରହୁଛି? 18ଟା ଗ୍ରୁପ୍ସ ରହୁଛି ଆଉ ଆମର 7ଟା ପିରିୟଡ଼୍ସ ରହୁଛି। ଏଠି ଷ୍ଟୁଡେଣ୍ଟସ୍ ଦେଖିଦିଅ, ଟୋଟାଲ ଦେଖ ଆମର କେମିତି ଆସୁଛି। ଟୋଟାଲ ଏସ୍ ଅଛି, ପି ଅଛି, ଡି ଅଛି, ଏଫ୍ ଅଛି, SPDF। Total ଆମର ଚାରିଟା କ'ଣ ଅଛି? ବ୍ଲକ୍ ଅଛି। ଓକେ, ଏସ୍ ବ୍ଲକ୍ ଅଛି, ପି ବ୍ଲକ୍ ଅଛି, ଡି ବ୍ଲକ୍ ଅଛି, ଏ ବ୍ଲକ୍ରେ ଅଛି। ଏସ୍ ବ୍ଲକ୍ଟା ଆମର କ'ଣ ଆସୁଛି? 1 ଗ୍ରୁପ୍ 2 ଗ୍ରୁପ୍ ଆସୁଛି। ଓକେ, ଦେନ୍ ଆମର ପିଟାରେ କ'ଣ ଆସୁଛି? ପିଟାରେ ଗ୍ରୁପ୍ ନମ୍ବର 13 ଟୁ ଗ୍ରୁପ୍ ନମ୍ବର 18 ଆସୁଛି। ଡିଟାରେ ଆମର କ'ଣ ଆସୁଛି? ଗ୍ରୁପ୍ ନମ୍ବର 3ରୁ ଗ୍ରୁପ୍ ନମ୍ବର 12। ଆଉ ଏ ବ୍ଲକ୍ଟା ଯେଉଁଟା ଆମର ଆସୁଛି, ଏଇଟା ତଳପଟେ ଏଇଠି ଆମର ଷ୍ଟାର୍ଟ ହେଇଯାଉଛି। ଓକେ।
Then question ଆସିଲା, atomic number is related to dash. Atomic ନମ୍ବରଟା ଆମର କାହା ସହିତ ରିଲେଟେଡ୍ ହେଇକି ଅଛି? Number of protons only, number of neutrons only, proton plus neutron ନା proton plus neutron plus electron. So students, atomic number କାହା ସହିତ ରିଲେଟେଡ୍ ଅଛି ନା ଆଟମିକ୍ ନମ୍ବରଟା ଆମର ରିଲେଟେଡ୍ ଅଛି ଆମର ନମ୍ବର ଅଫ୍ ପ୍ରୋଟନ୍ସ ଓନ୍ଲି। କାହା ସହିତ ଅଛି? Number of protons only. Students, ଏଇଠି ଦେଖ, ଯେମିତିକି ଆମର ରହିଲା କ'ଣ, ଏଇଠି ଗୋଟେ ଆମର ଏଲିମେଣ୍ଟ ରହିଲା ଯେଉଁଟାକୁ ଆମେ ଏକ୍ସରେ କହୁଛେ। ଏଠି ଆମର ରହିଲା କ'ଣ ନା ଆମର ଏଇଠି ରହିଲା ଜେଡ୍ ରହିଲା, ଏଇଠି ଆମର ଏ ରହିଲା। ଜେଡ୍ ମାନେ କ'ଣ ନା ଜେଡ୍ଟା ଆମକୁ ଦେଖାଉଛି ଆଟମିକ୍ ନମ୍ବର, ଆଉ ଯେଉଁଟା ଏଟା ରହିଲା ଏଇଟା ହେଉଛି ଆମର ମାସ୍ ନମ୍ବର। ଆଉ ଷ୍ଟୁଡେଣ୍ଟସ୍, ମନେ ରଖିଥା, ଆଟମିକ୍ ନମ୍ବର ଯେଉଁଟା, ଫର୍ ଏକ୍ଜାମ୍ପଲ୍ ମୁଁ ଯଦି କହିବି ତୁମକୁ ସୋଡ଼ିୟମ୍ ହେଲା, ସୋଡ଼ିୟମର ଆଟମିକ୍ ନମ୍ବର ହେଲା 11। ତ ସୋଡ଼ିୟମର ଆଟମିକ୍ ନମ୍ବର ଯେଉଁ 11 ରହିଲା, ଏ 11ଟା କାହାକୁ ଶୋ କରିବ? ଏଇଟା ଆମର ଜେଡ୍କୁ ଶୋ କରିବ, ଯେଉଁ ଜେଡ୍ଟା କି ଆମର ନମ୍ବର ଅଫ୍ ପ୍ରୋଟନ୍ସକୁ ଶୋ କରିବ, ନମ୍ବର ଅଫ୍ ପ୍ରୋଟନ୍ସକୁ ଶୋ କରିବ, ପ୍ଲସ୍ ଆମର ଆଉ କାହାକୁ ଶୋ କରୁଛି? ନମ୍ବର ଅଫ୍ ଇଲେକ୍ଟ୍ରନ୍ସ। ମାନେ ଯେତିକିଟା ନମ୍ବର ଅଫ୍ ଆମର ଆଟମିକ୍ ନମ୍ବର ଯେତିକି ରହିବ, ସେଇ ଅନୁସାରେ ଆମର ନମ୍ବର ଅଫ୍ ପ୍ରୋଟନ୍ସ ବି ରହିବ, ସେଇ ଅନୁସାରେ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ବି ଆମର ରହିବ। Understood? The next question ରହୁଛି, what is the causal agent of chikungunya? ତ ଚିକେନଗୁନିଆର କ୍ୟାଜୁଆଲ ଏଜେଣ୍ଟ ଆମର କ'ଣ ଆସୁଛି ନା ଆମର ଯେଉଁ ଚିକେନଗୁନିଆ ରହିଲା ତାର କ୍ୟାଜୁଆଲ ଏଜେଣ୍ଟ ଆସୁଛି ଆମର ନିମାଟୋଡ ଆସୁଛି ନା ଭାଇରସ୍ ଆସୁଛି, ଫଙ୍ଗସ୍ ଆସୁଛି, ବ୍ୟାକ୍ଟେରିଆଲ ଆସୁଛି? ତ ଷ୍ଟୁଡେଣ୍ଟସ୍, ୟାର କରେକ୍ଟ ଆନ୍ସର କ'ଣ ହେବ ନା ୟାର କରେକ୍ଟ ଆନ୍ସର ହେବ ୟାର ଭାଇରସ୍। ଚିକେନଗୁନିଆ ଆମ କାହା ପାଇଁ ହେଉଛି ନା ଭାଇରସ୍ ଏଜେଣ୍ଟ ଯୋଗୁଁ ଆମର ଏଇଟା ଚିକେନଗୁନିଆ ହେଉଛି। ଓକେ, ଦେଖ ଷ୍ଟୁଡେଣ୍ଟସ୍, ଆମର ଯେତେବେଳେ ଆମର ଚିକେନଗୁନିଆ ହେବ, ଆମର କ'ଣ ହେବ? ଏଇ ଟାଇପ୍ର ଜିନିଷ ଆମର ହେଇଯିବ, ବିରି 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 ଟାଇପ୍ର ଆମ ଗୋଡ଼ ହେରିକା, ଆମ ଟୋଟାଲ ବଡି ଗୋଟାଙ୍କର ଏଇଟା ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆସୁଛି, bile juice is formed in the dash. Bile juice is formed in the dash: kidney, liver, lung, salivary gland. Bile ଜୁସ୍ଟା ଆମର କୋଉଠି ରହୁଛି, କୋଉଠି ଆମର ସେକ୍ରେସନ୍ ହେଉଛି ନା bile juice is formed in the what? In the liver. କୋଉଠି ଆମର ହେଉଛି? ବାଇଲ୍ ଜୁସ୍ଟା ଆମର ଲିଭରରେ ହେଉଛି। ଓକେ, ତ students, bile is a fluid that is made and released by the liver and stored in the gallbladder. Bile is a fluid that is made and released by the liver and stored in the gallbladder. ତ ବାଇଲଟା ହେଉଛି ଗୋଟେ ଫ୍ଲୁଇଡ୍ ଯୋଉଟା କି ଆମର କୋଉଠି ରିଲିଜ୍ ହେଇଥାଏ? ଲିଭରରେ ହେଇଥାଏ। ଆଉ କୋଉଠି ଷ୍ଟୋର ହେଇକି ଥାଏ? ଗଲ୍ ବ୍ଲାଡରରେ ହେଇଥାଏ। ଷ୍ଟୁଡେଣ୍ଟ, ସେଇଠି ତମେ ଦେଖୁଛ, ଏଇଟା ଆମର ଲିଭର। ଲିଭରରେ କ'ଣ ହେଉଛି? ଗଲ୍ ବ୍ଲାଡରରେ ଆମର ଷ୍ଟୋର ହେଇକି ରହୁଛି। କୋଉଟା? ବାଇଲ୍ ଆମର ଷ୍ଟୋର ହେଇକି ରହୁଛି। ଲେଖା ହେଇଛି ଏଠି, bile is a secretion from the liver that aids in digestion, especially fats. ତ ବାଇଲ୍ ଯେଉଁ ସେକ୍ରେସନ୍ ହେଉଛି ଆମ ଲିଭରରେ, ସେଇଟା କ'ଣ ପାଇଁ ହେଉଛି ନା ଆମର ଯେଉଁ ଫ୍ୟାଟ୍ସ ଜାତୀୟ ଖାଦ୍ୟ ଗୁଡ଼ାକ ଅଛି ତାକୁ ଇଜିଲି ଡାଇଜେଷ୍ଟ କରିବା ପାଇଁ। Okay, so in humans bile is produced in the liver and stored in the gall bladder. ମଣିଷମାନଙ୍କ କେସ୍ରେ କ'ଣ ଆସୁଛି? ବାଇଲଟା କେଉଁଠି ପ୍ରଡ୍ୟୁସ୍ଡ ହେଉଛି? ଲିଭରରେ ପ୍ରଡ୍ୟୁସ୍ ହେଉଛି। ଷ୍ଟୋର ହେଉଛି କେଉଁଠି? ଆମର ଗଲ୍ ବ୍ଲାଡରରେ ଏଇଟା ଆମର ଷ୍ଟୋର ହେଇକି ଅଛି। ଓକେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଆସୁଛି, which of the following bonds are weakest in nature? ଆମର କେଉଁ ବଣ୍ଡଟା ଅଛି ଯେଉଁଟା ସେଟା ୱିକେଷ୍ଟ ଇନ୍ ନେଚର ହେଇଥାଏ? ଆମର ସିଙ୍ଗଲ ବଣ୍ଡ ନା ଡବଲ ବଣ୍ଡ ନା ଟ୍ରିପଲ ବଣ୍ଡ ନା ହାଇଡ୍ରୋଜେନ୍ ବଣ୍ଡ? ତ ଷ୍ଟୁଡେଣ୍ଟସ୍, ୟାର କରେକ୍ଟ ଆନ୍ସର କ'ଣ ନା ୟାର କରେକ୍ଟ ଆନ୍ସର ହେଉଛି ଆମର ହାଇଡ୍ରୋଜେନ୍ ବଣ୍ଡ। ପ୍ରଥମତଃ ଅଧିକ କେଉଁଟା, କେଉଁ ବଣ୍ଡଟା ଅଧିକ ରହିବ ନା ସେଇ ବଣ୍ଡଟା ହେଉଛି ଆମର ଫାର୍ଷ୍ଟ ରହିବ ଟ୍ରିପଲ ବଣ୍ଡ, ଟ୍ରିପଲ ବଣ୍ଡ ରହିବ। ତାଠୁ କମ୍ ରହିବ କ'ଣ? ତାଠୁ ରହିବ ଡବଲ ବଣ୍ଡ ରହିବ, ଡବଲ ବଣ୍ଡ ରହିବ ତା ତଳେ। ତା ତଳୁ କ'ଣ ରହିବ? ଆମର ସିଙ୍ଗଲ ବଣ୍ଡ ରହିବ। ସିଙ୍ଗଲ ବଣ୍ଡ ତଳୁ କ'ଣ ଆମର ରହିବ ନା ଯେଉଁଟାକି ହାଇଡ୍ରୋଜେନ୍ ବଣ୍ଡ। କ'ଣ ରହିବ? ହାଇଡ୍ରୋଜେନ୍ ବଣ୍ଡ। ବୁଝିଲା ଷ୍ଟୁଡେଣ୍ଟ? ଫାର୍ଷ୍ଟ ହେଉଛି ଟ୍ରିପଲ ବଣ୍ଡ, ତାପରେ ଡବଲ ବଣ୍ଡ, ତାପରେ ସିଙ୍ଗଲ ବଣ୍ଡ, ତାପରେ ହାଇଡ୍ରୋଜେନ୍। ଏଇ ଯେଉଁ ଜିନିଷଟା କହିଲି, ଫାର୍ଷ୍ଟ ହେଉଛି ଟ୍ରିପଲ ବଣ୍ଡ, ତାପରେ ଡବଲ ବଣ୍ଡ, ତାପରେ ସିଙ୍ଗଲ ବଣ୍ଡ, ତାପରେ ହେଉଛି ହାଇଡ୍ରୋଜେନ୍ ବଣ୍ଡ, ଏଗୁଡ଼ା ହେଉଛି ଡିକ୍ରିଜିଂ ଅର୍ଡର କାହାର ନା ବଣ୍ଡସ୍ ମାନଙ୍କର। ଓକେ, ଆଉ ସବୁଠୁ ୱିକେଷ୍ଟ କେଉଁଟା? ସବୁଠୁ ୱିକେଷ୍ଟ ହେଉଛି ଆମର ହାଇଡ୍ରୋଜେନ୍ ବଣ୍ଡ। ଓକେ, ଏଠି ଷ୍ଟୁଡେଣ୍ଟ ଦେଖ, ହାଇଡ୍ରୋଜେନ୍ ବଣ୍ଡ ହେଉଛି ୟାର answer. Decreasing order of among the bonds, triple bond, then double bond, then single bond, then hydrogen bond. Okay, ଆଉ the correct answer ୟାର କ'ଣ ଥିଲା? କୋଉଠି ସବୁଠୁ ୱିକେଷ୍ଟ ବଣ୍ଡ? ସେଟା ହେଉଛି ଆମର କ'ଣ? ହାଇଡ୍ରୋଜେନ୍ ବଣ୍ଡ ସବୁଠୁ ୱିକେଷ୍ଟ ବଣ୍ଡ। ଓକେ, ନେକ୍ସଟ କ୍ୱେଶ୍ଚନ ଆସୁଛି, the study of bacteria, virus, algae and fungi, protozoa is called dash. The study of bacteria, virus, algae, fungi and protozoa is called dash. Microbiology, physiology, etiology ନା ଜେରୋଣ୍ଟୋଲୋଜି? ତ ଯଦି କୌଣସି ଲୋକ ବା କିଏ ଯଦି କ'ଣ କରୁଛନ୍ତି, bacteria, virus, fungi, algae, protozoa ଉପରେ ଷ୍ଟଡି କରୁଛନ୍ତି, ଆମେ ତାଙ୍କୁ କ'ଣ କହୁଛେ? କ'ଣ କହୁଛେ ନା ସେଇଟା ହେଉଛି ଆମର ଷ୍ଟଡିଟାକୁ କ'ଣ କୁହନ୍ତି? ମାଇକ୍ରୋବାୟୋଲୋଜି। କ'ଣ କୁହନ୍ତି?
ମାଇକ୍ରୋବାୟୋଲୋଜି। ତାହେଲେ ଫିଜିଓଲୋଜି କ'ଣ, ଏଟିଓଲୋଜି କ'ଣ, ଜେରଣ୍ଟୋଲୋଜି କ'ଣ, ଚାଲନ୍ତୁ ଦେଖିବା। ଷ୍ଟୁଡେଣ୍ଟସ୍, ଏଇଠି ଦେଖ, ଏଟିଓଲୋଜି ହେଉଛି କ'ଣ ନା ଏଟିଓଲୋଜି ହେଉଛି ଆମର ଯେଉଁଟା the term etiology means the science of cause form from a scientific perspective all diseases must have causes. ମାନେ ଯଦି ସବୁ ଆମେ ଡିଜିଜ୍ ଉପରେ ଯେଉଁ ଷ୍ଟଡି କରିବା ସେଇଟା ହେଉଛି ଆମର କ'ଣ ଏଟିଓଲୋଜି। ଯେତେ ସବୁ ଡିଜିଜ୍ ଉପରେ ଆମେ ଷ୍ଟଡି କରୁଛେ ସେଇଟା ହେଉଛି ଆମର ଏଟିଓଲୋଜି। ଦେନ୍ ଆମର ଆସିଲା physiology. Physiology is the study of how the human body works. ମଣିଷମାନଙ୍କ ବଡି ଉପରେ ଯଦି ଆମେ କିଛି ଷ୍ଟଡି କରୁଛେ that is called physiology. ଯଦି ଆମେ କ'ଣ କରୁଛେ ନା କିଛି କୌଣସି ଡିଜିଜ୍ ଉପରେ ଷ୍ଟଡି କରୁଛେ ସେଇଟା ଆମର ଆସିଲା ଏଟିଓଲୋଜି। ମାଇକ୍ରୋବାୟୋଲୋଜି ଯେମିତି କହିଲି କୌଣସି ଭାଇରସ୍ ହଉ ବ୍ୟାକ୍ଟେରିଆ ହଉ ଯାହା ହଉ ତାଙ୍କ ଉପରେ ଯଦି ଷ୍ଟଡି କରିବା ସେଇଟା ହେଉଛି ମାଇକ୍ରୋବାୟୋଲୋଜି। ଏଟିଓଲୋଜି ଜାଣିଲ, ଫିଜିଓଲୋଜି। ଦେନ୍ ଜେରୋଣ୍ଟୋଲୋଜି ହେଉଛି କ'ଣ the study of old age. ଯଦି ଆମେ ଓଲ୍ଡ ଏଜ୍ର କିଛି ଷ୍ଟଡି କରୁଛେ ତାହେଲେ ସେଇଟା ହେଉଛି ଆମର କ'ଣ ଜେରୋଣ୍ଟୋଲୋଜି। ତ ମନେ ରହିଲା କ'ଣ ଆମର କ'ଣ କ'ଣ ଆସିଥିଲା ଏଇଠି ଆମର ନା ଆମର ଏଇଠି ଆସିଲା ମାଇକ୍ରୋବାୟୋଲୋଜି। ମାଇକ୍ରୋବାୟୋଲୋଜି ହେଲା study of the bacteria, virus, algae, fungi and protozoa. Physiology କ'ଣ ହେଲା, ଫିଜିଓଲୋଜି କ'ଣ କହିଲି, ଏଟିଓଲୋଜି କ'ଣ କହିଲି, ଜେରୋଣ୍ଟୋଲୋଜି କ'ଣ କହିଲି ମନେ ରହିଲା। ଏଟିଓଲୋଜି ହେଉଛି ଯେଉଁଟାକି ଆମେ ଡିଜିଜ୍ ଉପରେ ପଢ଼ୁଛେ, ଫିଜିଓଲୋଜି କ'ଣ ହ୍ୟୁମାନ୍ ବଡି ଉପରେ ଯେଉଁଟା ପଢ଼ୁଛେ ଆମେ, ଜେରୋଣ୍ଟୋଲୋଜି କ'ଣ ନା ଜେରୋଣ୍ଟୋଲୋଜି ଯେଉଁଟାକି ଆମେ କ'ଣ କରୁଛେ ଓଲ୍ଡ ଏଜ୍ ମାନଙ୍କ ଭିତରେ ଷ୍ଟଡି କରୁଛେ। ଓକେ, ତ ତମର ନେକ୍ସଟ କ୍ୱେଶ୍ଚନ ଆସୁଛି resistance can be measured with the help of dash. Resistance can be measured with the help of dash. Voltmeter, ammeter, electric fuse, ohm. ତ ରେଜିଷ୍ଟାନ୍ସକୁ ଆମେ କୋଉଥିରେ ମେଜର କରିପାରିବା ନା resistance can be measured with the help of voltmeter, ammeter, electric fuse ନା ଓମ୍। ତ ୟାର କରେକ୍ଟ ଆନ୍ସର ହେଉଛି ଓମ୍। କ'ଣ କରୁଛେ ଆମେ ଓମ୍, ଆଉ ଓମ୍ର ସିମ୍ବଲ ହେଉଛି ଏଇଟା। Okay, resistance can be measured with the help of ohm. Voltmeter ପିଲେ ଭୋଲ୍ଟେଜର ମେଜର କରିବା ପାଇଁ, ଆମିଟର କରେଣ୍ଟର ମେଜର କରିବା ପାଇଁ। ଏଇଟା କ'ଣ ଆମେ ଭୋଲ୍ଟେଜର ମେଜର କରିବା ପାଇଁ ଭୋଲ୍ଟମିଟର, ଆମିଟର ହେଉଛି କରେଣ୍ଟର ମେଜର କରିବା ପାଇଁ, କରେଣ୍ଟର ମେଜର କରିବା ପାଇଁ। ଓକେ, ଆଉ ଇଲେକ୍ଟ୍ରିକ୍ ଫ୍ୟୁଜ୍ ତ ତମେ ଜାଣିଛ ଯେଉଁଟାକି ବଲ୍ବର ଯେଉଁଟା ଫ୍ୟୁଜ୍ ହେଇଥାଏ। ଓକେ, ତ ଷ୍ଟୁଡେଣ୍ଟସ୍ ନେକ୍ସଟ କ୍ୱେଶ୍ଚନ୍ ଆସୁଛି ଏଇଟା ପିଲେ ଯେଉଁ ଛାଡ଼ିଦେଲି ଏଇଟା ଯେଉଁଟା ଆସୁଛି ଯେଉଁଟାକି ତୁମକୁ ମୁଁ କହିଲି ଏଇଟା ତୁମକୁ PDF ଫର୍ମରେ ଦିଆଯିବ। ଓକେ, ନେକ୍ସଟ ଆସୁଛି କ'ଣ magnetism at the center of bar magnet is dash. Magnetism at the center of bar magnet is dash. Is this maximum, minimum, zero or negative? So magnetism at the center of the bar magnet is maximum, minimum, zero or negative. So ୟାର କରେକ୍ଟ ଆନ୍ସର ହେଉଛି କ'ଣ ନା ୟାର କରେକ୍ଟ ଆନ୍ସର ହେଉଛି ଆମର ଜିରୋ। କ'ଣ ଜିରୋ? Because ଆମେ ଜାଣିଛେ ଯେଉଁ ମ୍ୟାଗ୍ନେଟିଜମଟା ରହିଥାଏ ତାର ଯେଉଁଟା ପାୱାର ରହିଥାଏ, ସପୋଜ ଏମିତି ଆମର ରହିଲା ତ ଏଇଟା ଆମର ଏମିତି ଯାଇଥାଏ, ଯେଉଁ ଏମିତି ଯାଇଥାଏ ଆମର ଯେଉଁଟା ଜିନିଷଟା ମୁଁ ତୁମକୁ କହିଲି ଏଠି କ'ଣ ହେଇଥାଏ ନା ଆମର ନର୍ଥ ସପୋଜ ଅଛି ସାଉଥ୍ ଅଛି, ତ ଏଇ ଯେଉଁ ନର୍ଥ ପୋଲ୍ ହଉ ବା ସାଉଥ୍ ପୋଲ୍ ହଉ ତାର ପାୱାରଟା ଅଧିକ ରହିଥାଏ ପୋଲ୍ ମାନଙ୍କ ପାଖରେ ରହିଥାଏ, କିନ୍ତୁ ମଝିରେ କ'ଣ ରହିଥାଏ ଜିରୋ ରହିଥାଏ। କ'ଣ ରହିଥାଏ? ଜିରୋ। ଓକେ, କାହିଁକି ଜିରୋ ରହିଥାଏ? ତାର ପ୍ରପର କଜ୍ ହେଉଛି ଏଇଟା କ'ଣ ନା the center is at equilibrium with the same amount of magnetic force pulling it to the north and the south poles. Equal number of magnetic lines originate towards the north and south poles, so exerting equal proportions of the opposite forces, thus it has zero magnetism. କ'ଣ ଦେଲା ଯେହେତୁ ଆମର କ'ଣ ହେଉଛି ଏପଟେ ନର୍ଥ ପୋଲ୍ ଅଛି ଏପଟେ ସାଉଥ ପୋଲ୍ ଅଛି, ଦୁଇଟାଙ୍କ ଇକ୍ୱାଲ୍ ଫୋର୍ସରେ ଆମେ କ'ଣ କରୁଛନ୍ତି ଦୁଇଟାଙ୍କୁ ଟାଣୁଛନ୍ତି, ଯେହେତୁ ଟାଣୁଛନ୍ତି ତାଙ୍କ ଭିତରେ ଯେଉଁ ଟୋଟାଲ୍ ଫୋର୍ସ ଆସିଲା ଆମର ମଝିରେ କ'ଣ ଆସିବ ସେଟା ଜିରୋ ଆସିବ। ତ ତମର ଯେଉଁ କ୍ୱେଶ୍ଚିନ୍ ଦେଇଥିଲା ମ୍ୟାଗ୍ନେଟିଜମଟା କେଉଁଠି ଜିରୋ ହେଉଛି ନା ତାର ଭିତର ପାର୍ଟରେ ଜିରୋ ହେଉଛି, କିନ୍ତୁ ଅଧିକ କେଉଁଠି ରହୁଛି ଏଇଦର ପୋଲ୍ସ, ଏଇଦର ନର୍ଥରେ ରହିବ ନହେଲେ ସାଉଥରେ ରହିବ। ଆମର ଦୁଇଟାଙ୍କ ଜାଗାରେ କ'ଣ ରହୁଛି ମ୍ୟାକ୍ସିମମ୍ ଆମାଉଣ୍ଟର ମ୍ୟାଗ୍ନେଟିକ୍ ଫୋର୍ସଟା ତାଙ୍କର ରହୁଛି, କିନ୍ତୁ ଭିତରେ କ'ଣ ହେଉଛି ଟୋଟାଲି ଜିରୋ ରହୁଛି। ବୁଝିହେଲା? ଏଇଠି ଦେଖ ଷ୍ଟୁଡେଣ୍ଟସ୍ ଯେମିତି କହିଲା what is the shape and direction of the lines of forces in the magnetic field. ଛାଡ଼ ଏଇଟା ତମ ଦରକାର ନାହିଁ, ବଟ୍ ମନେ ରଖିଥା strongest field at poles, strongest field at poles, north south, north south. ଆଉ ସବୁବେଳେ ମନେ ରଖିଥା ସେଟା କ'ଣ ହେଇଥାଏ ନର୍ଥରୁ ସାଉଥ୍ ଯାଇଥାଏ, କେଉଁଠୁ ନର୍ଥରୁ ସାଉଥ୍ ଯାଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି in general a neutralization reaction can be written as dash. ତ ଷ୍ଟୁଡେଣ୍ଟସ୍ ଏଇଟା ଭଲ କ୍ୱେଶ୍ଚିନ୍ଟା। ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ କ'ଣ? ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ବୋଲି ଆମେ କେମିତି ଜାଣିବା ନା base plus acid give rise to water plus salt, base plus acid give rise to salt plus gas, Base plus acid give rise to water plus gas. Base plus acid give rise to salt plus precipitation. ତ ୟାର କରେକ୍ଟ ଆନ୍ସର ହେଉଛି କ'ଣ ନା ଯେତେବେଳେ ଆମେ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ହେବ କ'ଣ ହେବ? ଆମେ ସପୋଜ କରୁଛେ ବେସ୍ କରୁଛେ ପ୍ଲସ୍ ଏସିଡ୍ ସହିତ ଆମେ ରିଆକ୍ସନ୍ କରୁଛେ, ତ ଯେତେବେଳେ ଆମେ କ'ଣ କରିବା ବେସ୍ ପ୍ଲସ୍ ଏସିଡ୍ ସହିତ ରିଆକ୍ସନ୍ କରିବା ଆମକୁ କ'ଣ ଦେବ ନା ଆମକୁ ୱାଟର ଦେବ ପ୍ଲସ୍ ଆମକୁ କ'ଣ ଦେବ? ସଲ୍ଟ ଦେବ। କ'ଣ ଦେବ? ୱାଟର ଆଉ ସଲ୍ଟ ଦେବ। ବୁଝିହେଲା? ଏକ୍ଜାମ୍ପଲ୍ ଯଦି ମୁଁ ବେସ୍ କହିବି ଆମର କ'ଣ ଆସିବ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ସପୋଜ ଆମର ଅଛି ବେସ୍, ଗୋଟେ ମିନିଟ୍। ସପୋଜ ଆମର କ'ଣ ଅଛି ନା ସପୋଜ ଆମର ବେସ୍ ଅଛି ଆମର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସପୋଜ ଅଛି। ଯଦି ଆମେ ୟା ସହିତ କାହା ସହିତ ରିଆକ୍ସନ୍ କରିବା କୌଣସି ଏସିଡ୍, ଯେମିତିକି ମୁଁ କହିବି ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ଆମେ ରିଆକ୍ସନ୍ କଲି, ଓକେ, ମୋର ବେସ୍ ହେଲା କ'ଣ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ମୁଁ ଯଦି ତାକୁ ଏସିଡ୍ ସହିତ ରିଆକ୍ସନ୍ କଲି ହାଇଡ୍ରୋକ୍ଲୋରିକ୍ ଏସିଡ୍, ମୋତେ ମୁଁ ପ୍ରଥମେ କ'ଣ ପାଇଗଲି ନା ମୁଁ ପ୍ରଥମେ ୱାଟର ପାଇଯିବି, ଏଠୁ ୱାଟର ପାଇଗଲି H2O, ଦେନ୍ କ'ଣ ପାଇବି ମୁଁ ସୋଡ଼ିୟମ୍ କ୍ଲୋରାଇଡ୍ ପାଇବି। କ'ଣ ପାଇବି? Sodium chloride. ଯେଉଁ ସୋଡ଼ିୟମ୍ କ୍ଲୋରାଇଡ୍ ହେଲା ଏଇଟା ଗୋଟେ ପ୍ରକାର ସଲ୍ଟ, ଏଇଟା ହେଉଛି ଗୋଟେ ୱାଟର। ଓକେ, ମନେ ରହିଲା ଯେତେବେଳେ ମୁଁ ଏସିଡ୍ ଆଉ ବେସ୍କୁ ଇକ୍ୱାଲ୍ ପ୍ରପୋଜିସନ୍ ଯେତେବେଳେ ରିଆକ୍ସନ୍ କରିବି ନେବି, ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ କରିବି, ମୁଁ କ'ଣ ପାଇବି? ୱାଟର ପାଇବି ଆଉ ରିସ୍ପେକ୍ଟିଭ୍ କ'ଣ ପାଇବି? ସଲ୍ଟ ପାଇବି। ଓକେ ଷ୍ଟୁଡେଣ୍ଟସ୍, ବୁଝିହେଲା? ଏଠି ଦେଖ acid plus base give rise to salt plus water. Example ତମକୁ ଦେଇଦେଲି। A neutralization reaction can be defined as a chemical reaction in which an acid and base quantitatively react together to form a salt and water as a product. Okay, ତ ମାନେ କ'ଣ ହେଇଥାନ୍ତି ନା ଏସିଡ୍ ରହିଲା ବେସ୍ ରହିଲା, ସେମାନେ ଇକ୍ୱାଲ୍ ଆମାଉଣ୍ଟରେ ଇକ୍ୱାଲ୍ କ୍ୱାଣ୍ଟିଟେଟିଭଲି ସେମାନେ କ'ଣ କରି ରିଆକ୍ସନ୍ କରିକି ଆଜ୍ ଅ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ସେମାନେ କ'ଣ ପ୍ରଡ୍ୟୁସ୍ କରିବେ? ସେମାନେ ୱାଟର ଆଉ ସଲ୍ଟ ପ୍ରଡ୍ୟୁସ୍ କରିବେ। ଓକେ, ଯେମିତି ଫର୍ ଏକ୍ଜାମ୍ପଲ୍ ଏଇଠି ଆମର ଏସିଡ୍ ଅଛି, ଏଇଠି ଆମର ବେସ୍ ଅଛି, ଦୁଇଟାଙ୍କ ମିଶିଲେ ଆମକୁ କ'ଣ ଦେଲା? ସଲ୍ଟ ଆଉ ୱାଟର। ତମକୁ ରିଆକ୍ସନ୍ ଅଲରେଡ଼ି କହିଦେଇଥିଲି କ'ଣ ନା HCl plus sodium hydroxide give rise to what? Give rise to water plus sodium chloride. ବୁଝିହେଲା totally students? Next question ଆସୁଛି, what is the number of particles present in one, what is the number of particles present in 1 mole of any substance? What is the number of particles present in 1 mole of any substance? Option number 1, 6.022 into 10 to the power minus 23, now 6.022 into 10 to the power 23, 6.023 into 10 to the power 22, now 6.023 into 10 to the power 24. Which one is your correct answer? Please answer me. କୋଉଟା ନା what is the number of particles present in 1 mole of any substance? ଯେ କୌଣସି ସବଷ୍ଟାନ୍ସରେ ଯେଉଁ ଆମର କ'ଣ ଥାନ୍ତି ନମ୍ବର ଅଫ୍ ପାର୍ଟିକଲ୍ସ ଗୋଟେ ମୋଲରେ କେତେ ପ୍ରେଜେଣ୍ଟ ଥାନ୍ତି? 6.02 into 10 to the power 20 minus 23 ନା 6.22 into 10 to the power 23 ନା 6.023 into 10 to the power 22 ନା 6.023 into 10 to the power 24. Which one is your correct answer? Students, ୟାର କରେକ୍ଟ ଆନ୍ସର କ'ଣ ହେବ ନା ୟାର କରେକ୍ଟ ଆନ୍ସର ହେବ 6.022 into 10 to the power 23. Okay, ଏଠି ଦେଖ ନା 6.022 into 10 to the power 23, ଏଟାକୁ ଆମେ କ'ଣ କହୁଛେ? ଆଭୋଗାଡ୍ରୋସ୍ ନମ୍ବର। ଓକେ, ମନେ ରଖିଥା ଯଦି କ୍ୱେଶ୍ଚିନ୍ ଆସେ ଆଭୋଗାଡ୍ରୋସ୍ ନମ୍ବର କ'ଣ, ଏଟା ହେଉଛି ତମର କ'ଣ 6.022 into 10 to the power 23. So Avogadro's number is the number of atoms, molecules, ions or other particles in 1 mole of a substance. It is defined as 6.022 into 10 to the power 23 particles per mole. ଗୋଟେ ମୋଲ୍ ସେମାନେ ରହୁଛନ୍ତି, ଯୋଉଟାକି Avogadro's number. Okay, next question ଆସୁଛି ତମର protein synthesis takes place on the surface of dash. Protein synthesis କୋଉଠି ହେଉଛି? ଆମର ଯେଉଁ ସେଲ୍ ରହିଲା, ସେଲ୍ର ଭିତରେ ଯେମିତି ନ୍ୟୁକ୍ଲିୟସ୍ ରହିଲା, ସାଇଟୋପ୍ଲାଜମ ଏମିତି ରହିଲା। ଓକେ, ତ ଏଇ ଯେଉଁ ଆମର ପ୍ରୋଟିନ୍ଟା ପର୍ଟିକୁଲାର କେଉଁ ପାର୍ଟରେ ହେଉଛି, ସାଇଟୋପ୍ଲାଜମର କେଉଁ ପାର୍ଟରେ ହେଉଛି? ଏଇଟା ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ହେଉଛି ନା ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ହେଉଛି ନା ନ୍ୟୁକ୍ଲିୟସ୍ରେ ହେଉଛି ନା କ୍ଲୋରୋପ୍ଲାଷ୍ଟରେ ହେଉଛି? ଷ୍ଟୁଡେଣ୍ଟସ୍, ଏଇଟା କେଉଁଠି ହେଉଛି? ପ୍ରୋଟିନ୍ ସିନ୍ଥେସିସ୍ଟା କେଉଁଠି ଟେକ୍ସ ପ୍ଲେସ୍ ହେଉଛି ଆମର? ଏଟା ହେଉଛି ଆକ୍ଚୁଆଲି ଆମର ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ଆମର ହେଉଛି କ'ଣ ପ୍ରୋଟିନ୍ ସିନ୍ଥେସିସ୍। କେଉଁଠି ହେଉଛି? ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ଏଗୁଡ଼ାକ ଆମର ହେଉଛି ପ୍ରୋଟିନ୍ ସିନ୍ଥେସିସ୍। ଓକେ ଷ୍ଟୁଡେଣ୍ଟସ୍, ଏଇଠି ଦେଖ, ଏଇଟା ହେଉଛି ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏଇ ଜିନିଷଟା ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏଇଠି ଦେଖ ଆମର ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଏଇଟା ରାଇବୋସୋମ୍ର ଏଇଠି ସବୁ ଆମର। ଓକେ, ଦେନ୍ କ'ଣ ଆସିଲା ଆମର? After digestion, protein is converted into dash. Digestion ପରେ ପ୍ରୋଟିନଟା କୋଉଠି କନଭର୍ଟ ହେଇଥାଏ? ଡାଇଜେସନ୍ ପରେ ପ୍ରୋଟିନଟା କୋଉଠି କନଭର୍ଟ ହେଇଥାଏ? ଏଇଟା ଗ୍ଲୁକୋଜକୁ ହେଇଥାଏ ନା ସୁକ୍ରୋଜକୁ ହେଇଥାଏ, ନା ଫ୍ୟାଟ୍କୁ ହେଇଥାଏ, ନା ଆମିନୋ ଏସିଡ୍କୁ ହେଇଥାଏ? ନା after digestion protein is converted into କୋଉଠିକି? ଏଇଟା କରେକ୍ଟ ଆନ୍ସର ହେବ ଆମିନୋ ଏସିଡ୍କୁ ହେଇଥାଏ। କ'ଣ ଆସିଲା? କୋଉଠିକି ହେଇଥାଏ ନା ଡାଇଜେସନ୍ ପରେ ପ୍ରୋଟିନ୍ଟା, ଆମର ଯେଉଁ ଖାଦ୍ୟ ଖାଉଛେ, ଡାଇଜେସନ୍ ପରେ ପ୍ରୋଟିନ୍ଟା କୋଉଠିକି ଯାଇଥାଏ? ଆମିନୋ ଏସିଡ୍କୁ ଏଇଟା ଚେଞ୍ଜ ହେଇଥାଏ। ଓକେ, ଏଠି ଦେଖ students, proteins after digestion are converted into amino acids. କୋଉଠିକି ଯାଇଥାଏ? Amino acids. Proteins ରହିଲା, ପଲିପେପ୍ଟାଇଡ୍ ଚେନ୍ ରହିଲା ଆମର, ଟ୍ରାଇପେପ୍ଟାଇଡ୍ ରହିଲା, ଡାଇପେପ୍ଟାଇଡ୍ ରହିଲା ଆମର, ଫାଇନାଲି ଆମେ କ'ଣ ପାଇଲେ? ଆମିନୋ ଏସିଡ୍ସ ପାଇଲେ। କିନ୍ତୁ ଏତେ ଜିନିଷ ମନେ ରଖିବାନି, ଖାଲି ମନେ ରଖିଥା ନା ଡାଇଜେସନ୍ ପରେ ପ୍ରୋଟିନ୍ଟା ଆମକୁ କ'ଣ ଦେଉଛି? ଆମିନୋ ଏସିଡ୍ସରେ ଚେଞ୍ଜ ହେଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, the term sericulture is related to which of the following? Student, ତମକୁ ଦେଖାଯାଉଥିବ, the term sericulture is related to dash. The term sericulture is related to dash. Is this fish farming, silk farming, bird farming or bee farming? କୋଉଟା ହେବ? The term sericulture is related to which of the following? ଏଇଟାର କରେକ୍ଟ ଆନ୍ସର ହେଉଛି କ'ଣ? ସିଲ୍କ ଫାର୍ମିଂ। କ'ଣ ଆସିବ? Silk farming. Okay, ତାହେଲେ ଆମର ଫିସ୍ ଫାର୍ମିଂ କ'ଣ, ବର୍ଡ ଫାର୍ମିଂ କ'ଣ, ବି ଫାର୍ମିଂ କ'ଣ, ସବୁ ଦେଖ ଏଇଠି। ନା ପ୍ରଥମେ ଆସୁଛି ପିସିକଲଚର। ପିସିକଲଚର କ'ଣ ନା ପିସିକଲଚର ହେଉଛି ଆମର ଯେଉଁଟାକି ଆମର କାହା ସହିତ ୟୁଜ୍ ହେବ? ଫିସ୍ ସହିତ ୟୁଜ୍ ହେବ। ଫିସ୍ର ଯେଉଁ it is a process of growing fish and selling it or using its products for domestic or commercial use. ଯେଉଁ ଆମେ ଫିସ୍ର ଯେଉଁ ରିୟରିଂ କରୁଛେ, ସେଟା ହେଉଛି ଆମର କ'ଣ? ପିସିକଲଚର। ହର୍ଟିକଲଚର କ'ଣ କହିଲା ନା ହର୍ଟିକଲଚରରେ ଯେଉଁ ଗ୍ରୋଇଂ ଅଫ୍ ପ୍ଲାଣ୍ଟସ୍, ଯେତେ ସବୁ ଆମର ଆସିଥାଏ ଭେଜିଟେବଲ୍ସ ଗୁଡ଼ାକ, ସେଇଟା ହେଉଛି ଆମର ହର୍ଟିକଲଚର। ଏପିକଲଚର ହେଉଛି କ'ଣ? ହନି ବି ମାନଙ୍କ ରିୟରିଂ କରିବା ଏପିକଲଚର। ଆକ୍ୱାକଲଚର ହେଲା ଯେତେ ସବୁ ଆମର ଆକ୍ୱାଟିକ୍ ଆନିମାଲ ମାନଙ୍କର ଅଛନ୍ତି, ତାଙ୍କର ଯେତେ ସବୁ କରିବା। Is the practice of raising fresh water and marine water animal populations. Okay, ତ ବୁଝିହେଲା କ'ଣ ସିଲ୍କ ଫାର୍ମିଂ ପାଇଁ ଆମର କ'ଣ ଆସିଲା? Sericulture, then pisciculture, horticulture, apiculture and aquaculture. ତ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, compounds of dash cause Minamata disease. କୋଉ କମ୍ପାଉଣ୍ଡଟା ଆମର କ'ଣ କରୁଛି? ମିନାମାଟା ଡିଜିଜ୍କୁ କ୍ରିଏଟ୍ କରାଉଛି। ଓକେ, ମିନାମାଟା ଡିଜିଜ୍କୁ କିଏ କ୍ରିଏଟ୍ କରୁଛି ଆମର? କୋବାଲ୍ଟ କରୁଛି, ଫର୍ଟିଲାଇଜର କରୁଛି, ମର୍କ୍ୟୁରୀ କରୁଛି ନା କ୍ୟାଡମିୟମ୍ କରୁଛି? କିଏ କରୁଛି students? Compounds of dash cause Minamata disease. ନା ମିନାମାଟା ଡିଜିଜ୍କୁ ଆମର କ୍ରିଏଟ୍ କରୁଛି କିଏ? ଏଇଟା ହେଉଛି ଆମର ମର୍କ୍ୟୁରୀ। କିଏ କ୍ରିଏଟ୍ କରୁଛି? ମର୍କ୍ୟୁରୀ, ଯେଉଁଥିରେ କି ହାତ ଫାତ ଗୁଡ଼ାକ ଆମର ସବୁ କେମ୍ପା ହେଇଯାଇଥାଏ ଯେଉଁଗୁଡ଼ାକ ହେଲା, ବଙ୍କା ହେଇଯାଇଥାଏ ଯେଉଁଗୁଡ଼ାକ। ଓକେ, ତ ଷ୍ଟୁଡେଣ୍ଟସ୍, ୟାର କରେକ୍ଟ ଆନ୍ସର ହେଲା mercury. Minamata disease is a neurological syndrome caused by severe mercury poisoning. Minamata disease was first discovered in Minamata city, where ଏଇଟା ସିଚୁଏଟେଡ୍ ହେଉଥିଲା କୋଉଠି? ଜାପାନରେ। 1956ରେ ହେଇଥିଲା। ଦେଖ ଷ୍ଟୁଡେଣ୍ଟସ୍, ମିନାମାଟା ଡିଜିଜ୍ କାହା ଯୋଗୁ ହେଇଥିଲା? ମର୍କ୍ୟୁରୀ ପାଇଁ। ଓକେ, ହାତଟା ଦେଖ ବଙ୍କା ହେଇଯାଇଛି। ଓକେ, ସୋ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ କଲେ? ଏମିତି ବହୁତ ଗୁଡ଼ାଏ ଆମେ କ'ଣ କଲେ ନା କ୍ୱେଶ୍ଚନ୍ସ ଆମେ ପ୍ରାକ୍ଟିସ୍ କଲେ। ଯଦି ଆପଣଙ୍କୁ ଆଗକୁ ଏମିତି ବହୁତ କିଛି ଏକ୍ଜାମ୍ସ ଆସୁଛି, ତ ଯଦି ଆପଣଙ୍କ ଇଚ୍ଛା ଅଛି କି କୌଣସି ଏକ୍ଜାମ୍ରେ ଆପଣ କ୍ରାକ୍ କରନ୍ତୁ, that too in case of GS ଯେମିତି ଆପଣ କୌଣସି ପ୍ରୋବ୍ଲେମ୍ ନ ରହୁ, ଦେନ୍ ପ୍ଲିଜ୍ ଯଦି ଆପଣ ଚାହୁଁଛନ୍ତି କି ଏଇ ଚ୍ୟାନେଲଟା ନାହିଁ ଆପଣ କିଛି ଗୋଟେ ଦେଇପାରୁଛି, ଆପଣ ଯାହା ଚାହୁଁଛନ୍ତି, ସେ GS ହଉ, ମ୍ୟାଥ୍ସ ହଉ, ଇଂଲିଶ ହଉ, ରିଜନିଂ ହଉ, କମ୍ପ୍ୟୁଟର ହଉ, ଦେନ୍ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆ ପାଖରେ ଥିବା ବେଲ୍ ଆଇକନ୍କୁ ଟୋଟାଲି ମାରିବାକୁ ଭୁଲିବେନି। Thank you so much.